ଏହି ମାସ 19 ତାରିଖ ଦିନ ଇଣ୍ଡି ମେଣ୍ଟର ବୈଠକ ହେଇଥିଲା ଦିଲ୍ଲୀରେ। ଏ ବୈଠକ ଠିକ୍ 5 ରାଜ୍ୟ ବିଧାନସଭା ନିର୍ବାଚନ ପରିଣାମ ପୃଷ୍ଠଭୂମିରେ ହେଇଥିଲା। ନିର୍ବାଚନ ପରିଣାମ ଯାହାକୁ କଂଗ୍ରେସର ବିପର୍ଯ୍ୟୟ ବୋଲି କୁହାଯାଇପାରେ, ମେଣ୍ଟ ହିସାବରେ ଏକ ବଡ଼ ବିପର୍ଯ୍ୟୟ ଲୋକସଭା ନିର୍ବାଚନ ପୂର୍ବରୁ। ଅବଶ୍ୟ ତେଲେଙ୍ଗାନାରେ କଂଗ୍ରେସ ଏକ ଚମତ୍କାର ବିଜୟ ସହିତ କେ ଚନ୍ଦ୍ରଶେଖର ରାଓଙ୍କୁ ଗାଦିଚ୍ୟୁତ କରିଛି, କିନ୍ତୁ 5ରୁ 4 ପରାଜୟ ମାନେ ବିପର୍ଯ୍ୟୟ। ତା ଛଡ଼ା ରାଜସ୍ଥାନ, ମଧ୍ୟପ୍ରଦେଶ ପରି ଦୁଇ ବଡ଼ ରାଜ୍ୟ କଂଗ୍ରେସ ହାରିଛି, ରାଜସ୍ଥାନ ହାତରୁ ଯାଇଛି। ଛତିଶଗଡ଼ ବି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଯାହା କଂଗ୍ରେସ ହରାଇଛି। ତେବେ ଏହି ନିର୍ବାଚନ ପରିଣାମକୁ ଏମିତି ଅର୍ଥ କରାଯାଉଛି କି ଉତ୍ତର ଭାରତ ବିଜେପିର ହେଲେ ଦକ୍ଷିଣ ଭାରତ କଂଗ୍ରେସର। ଏବଂ ଠିକ୍ ନିର୍ବାଚନ ପରିଣାମ ପରେ ପରେ ଏକ ଦକ୍ଷିଣ ଭାରତ ଉତ୍ତର ଭାରତ ରାଜନୀତି ଉପରକୁ ଆସିଛି, ଯାହାକୁ ତାମିଲନାଡୁର ଡିଏମ୍କେ ବଢ଼ାଉଛି କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଅନ୍ୟ ସଦସ୍ୟମାନେ ତା ପିଛା କରୁଛନ୍ତି। ଦକ୍ଷିଣ ଭାରତରେ ବିଜେପିକୁ ରୋକିବା ପାଇଁ ଏହା ଏକ ଯୋଜନା ପରି ମନେ ହେଉଛି। ଡିଏମ୍କେ ସାଂସଦ ସେନ୍ଥିଲ କୁମାର ସଂସଦ ଭିତରେ କହିଲେ ଯେ ବିଜେପି କେବଳ ଉତ୍ତର ଭାରତର ରାଜ୍ୟମାନଙ୍କରେ ଜିତିପାରିବ, ଯାହାକୁ ଆମେ ଗୋମୂତ୍ର ରାଜ୍ୟ ବୋଲି କହୁଛୁ। ଡିଏମ୍କେ ନେତାଙ୍କର ଏମିତି କଟାକ୍ଷ ତାଙ୍କର କେବଳ ରାଜନୈତିକ ହତାଶ ଭାବର ପ୍ରତିଫଳନ ନୁହେଁ, ଏହା ଏକ ରାଜନୈତିକ ଚାଲ। ସେହି ରଣନୀତି ଅନୁସାରେ ଡିଏମ୍କେର ଆଉ ଜଣେ ସାଂସଦ ଦୟାନିଧି ମାରନ ଗତକାଲି ହିନ୍ଦୀ ଭାଷୀଙ୍କ ଉପରେ ଏକ ଅତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ସେ କହିଲେ ଯେ ବିହାର, ୟୁପିରୁ ଆସୁଥିବା ହିନ୍ଦୀଭାଷୀ ଏଠି ମଜଦୁରୀ କରୁଛନ୍ତି, ପାଇଖାନା ସଫା କରୁଛନ୍ତି। ପ୍ରଣିଧାନର ବିଷୟ, ଇଣ୍ଡି ମେଣ୍ଟର ବୈଠକ 19 ତାରିଖ ଦିନ ବସିଥିଲା ଏବଂ ତାର ମାତ୍ର 5 ଦିନ ପରେ ଡିଏମ୍କେ ନେତାଙ୍କର ଏ ବୟାନ ଆସିଛି। ଯେମିତି ଇଣ୍ଡି ମେଣ୍ଟର ମୁମ୍ବାଇ ବୈଠକର ମାତ୍ର 2 ଦିନ ପରେ ଡିଏମ୍କେ ପଟୁ ହିନ୍ଦୁ ଧର୍ମକୁ ମ୍ୟାଲେରିଆ, କରୋନା ବୋଲି କହି ତାକୁ ଶେଷ କରିଦେବାକୁ ବିବୃତ୍ତି ଆସିଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ମାରନ ଏକ ହିନ୍ଦୁ ବିରୋଧୀ ସଭାରେ ଏ ବିବୃତ୍ତି ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ 5 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଏ ଔଦ୍ଧତ୍ୟ କଂଗ୍ରେସ ପାଇଁ ମହଙ୍ଗା ପଡ଼ିଥିଲା। ଏହା ସତ୍ତ୍ୱେ ଡିଏମ୍କେ ସାଂସଦ ହିନ୍ଦୀଭାଷୀକୁ ଏମିତି ହୀନ ଭାବରେ କହିବା ଅନିଚ୍ଛାକୃତ ନୁହେଁ କିମ୍ବା ସାମାନ୍ୟ ଭୁଲ ମଧ୍ୟ ନୁହେଁ। ଏହା ଏକ ରଣନୀତିର ଅଂଶ। ଏହା କେବଳ ଡିଏମ୍କେର ନା ୟା ସହିତ କଂଗ୍ରେସ ବି ଅଛି, ନା ପୁରା ଇଣ୍ଡି ମେଣ୍ଟ ବି ଏଥିରେ ସାମିଲ? କଂଗ୍ରେସ ପଟୁ ଦୟାନିଧି ମାରନଙ୍କ ଏ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ଆସିନି। ୟୁପିର ଅଖିଳେଶ ଯାଦବ ମଧ୍ୟ ଏ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଅବଶ୍ୟ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମାରନଙ୍କ ବକ୍ତବ୍ୟକୁ ନିନ୍ଦା କରିଛନ୍ତି। ତେବେ ବିଜେପିର ବରିଷ୍ଠ ନେତା ଏହା ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦୟାନିଧି ମାରନଙ୍କ ହିନ୍ଦୀ ବିରୋଧୀ ମନ୍ତବ୍ୟ ଉପରେ ନୀତିଶ କୁମାର, ଲାଲୁ ଯାଦବଙ୍କ ପ୍ରତିକ୍ରିୟା ଦାବି କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଘମଣ୍ଡିଆ ମେଣ୍ଟର ଏ ଅହଙ୍କାରର ଜବାବ ଦେଶବାସୀ ଦେବେ, ସେମାନଙ୍କୁ ତାମିଲନାଡୁରେ ମଧ୍ୟ ଜବାବ ମିଳିବ।